ସେପଟେ ଆସନ୍ତାକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମମତା ବାନାର୍ଜୀ। ରାଜ୍ୟରେ କ୍ରମାଗତ ତୃତୀୟ ଥର ପାଇଁ ଶାସନ ଗାଦି ସମ୍ଭାଳିବାକୁ ଯାଉଛନ୍ତି ଦିଦି। ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କୁ ସାକ୍ଷାତ କରି ମମତା ଇସ୍ତଫାପତ୍ର ଦେବା ସହିତ ସରକାର ଗଠନ କରିବା ନେଇ ଦାବି ଉପସ୍ଥାପନ କରିଛନ୍ତି। ସେପଟେ ଦ୍ୱିତୀୟ ଥର ପାଇଁ ଆସାମରେ କ୍ଷମତାକୁ ଫେରିଛି ଭାରତୀୟ ଜନତା ପାର୍ଟି। ସରକାର ଗଠନ ନେଇ ପ୍ରସ୍ତୁତି ଆଗେଇ ଚାଲିଥିବାର ସୂଚନା ହସ୍ତଗତ ହୋଇଛି। ତେବେ ଏଥର ପୁଣି ଥରେ ସର୍ବାନନ୍ଦ ସୋନୱାଲ ମୁଖ୍ୟମନ୍ତ୍ରୀ ହେବେ ନା ଏଥିରେ କୌଣସି ପରିବର୍ତ୍ତନ ହେବ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଚର୍ଚ୍ଚା ହେଉଛି, ଏଥର ଦଳର ବରିଷ୍ଠ ନେତା ହିମନ୍ତ ବିଶ୍ୱ ଶର୍ମାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇପାରେ। ତାମିଲନାଡୁରେ ସଂଖ୍ୟାଗରିଷ୍ଠତା ହାସଲ କରିବା ପରେ ଏବେ ନୂଆ ସରକାର ଗଠନ ନେଇ ପ୍ରକ୍ରିୟା ଚାଲିଛି। ଆସନ୍ତା 7 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଏମ୍ କେ ଷ୍ଟାଲିନ୍। ଏଥର କୋଭିଡ କଟକଣା ଭିତରେ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ତେବେ କଂଗ୍ରେସର କିଛି ବରିଷ୍ଠ ନେତା ଏଥିରେ ଯୋଗ ଦେଇପାରନ୍ତି। ପୁଡୁଚେରୀରେ ବି ସରକାର ବଦଳିଛି। ଏନ୍ଆର୍ କଂଗ୍ରେସ ମୁଖ୍ୟ ରଙ୍ଗାସ୍ୱାମୀ ଏଥର ପୁଡୁଚେରୀରେ ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏନେଇ ଗତକାଲି ସେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ନେଇ ଦାବି ଜଣାଇଛନ୍ତି। ଏନ୍ଆର୍ କଂଗ୍ରେସର 10 ଏବଂ ଭାରତୀୟ ଜନତା ପାର୍ଟିର 6 ସଦସ୍ୟଙ୍କ ସହିତ ଏଥର ପୁଡୁଚେରୀରେ ନୂଆ ସରକାର ଗଠନ ହେବା ପାଇଁ ଯାଉଛି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଶପଥପାଠ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ସେପଟେ କେରଳରେ ଦ୍ୱିତୀୟ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ପି ବିଜୟନ। ଗତକାଲି ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫା ଦେବା ସହିତ ନୂଆ ସରକାର ଗଠନ ନେଇ ସେ ଦାବି ଉପସ୍ଥାପନ କରିଛନ୍ତି। ନିର୍ବାଚନ ଗଣତି ପୂର୍ବରୁ ହିଁ କେରଳ ମୁଖ୍ୟମନ୍ତ୍ରୀ ନୂଆ ସରକାରଙ୍କର ଶପଥପାଠ ନେଇ ପ୍ରସ୍ତୁତି କରିବାକୁ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।